ଆଜି ଫ୍ରିଜ୍ କାହିଁକି ସଫା କଲି କହୁଛି ରୁହନ୍ତୁ। ରାତି ପାଇଲେ ଗୋଟେ ଚିନ୍ତା, ଆମ ଛୁଆ ସ୍କୁଲ ଯିବ। ସ୍କୁଲ ଯିବାର କିଛି ନାହିଁ ମ, ଡେଲି ଡେଲି କିସ ଟିଫିନ ନବ ସେଇ ଚିନ୍ତାରେ ମୁଁ ରହିଥାଏ। ଆମ ଛୁଆ ସ୍କୁଲ ବାହାରିଗଲା, ଏବେ ମୁଁ ଷ୍ଟାର୍ଟ କଲି ମୋ କାମରେ। ଏବେ ମୁଁ ବାସି ଝାଟୁଆ ପକେଇ ଦେଇ ଘର ପୋଛିଦେଲି। ମୋ ଛୁଆ ଚିନ୍ତା ଗଲା, ଏବେ ପେଟ ଚିନ୍ତା ଆସିଲା। ଆପଣମାନେ ଭାବୁଥିବେ ନା, ଏ ପେଟ ପୁଣି କି ଚିନ୍ତା, ରାତି ପାଇଲେ ଖାଇବେ କି ନାହିଁ? ରୋଷେଇ ହେଲେ ତ ଖାଇବେ। ମୁଁ ଫଟାଫଟ ରୋଷେଇ ସାରିଦେଲି। ମୋ ନଜର ପଡିଲା ଏ ଫ୍ରିଜ ଉପରେ। ବହୁତ ଦିନ ହେଲା ଫ୍ରିଜ ସଫା ହେଇନି ବୋଲି ଫ୍ରିଜର ହାଲତ ପୁରା ଖରାପ। ଏ ଫ୍ରିଜରୁ ସବୁ ଟ୍ରେ କାଢିକି ସଫା କରିବାଟା ବହୁତ କଷ୍ଟ ଲାଗେ। ଯାହାହେଲେ ବି ମତେ ଆଜି ସଫା କରିବାକୁ ପଡିବ। ଆପଣମାନେ ଫ୍ରିଜ କୋଉଥିରେ ସଫା କରନ୍ତି ଟିକେ କହିବେ କି ମତେ? ଆପଣମାନେ ତ ଜାଣିଥିବେ, ରାତି ପାହିଲେ ଜାଗର। ଏ ଜାଗରରେ ଫ୍ରିଜ ସଫା ନ କଲେ କେମିତି ଲାଗିବ କହିଲେ? ପୁଣି ଆମ ଫ୍ରିଜରେ ଆଇଁଷ ରୁହେ, ମତେ ସଫା ନ କଲେ ଜମାରୁ ଭଲ ଲାଗିବନି। ମୁଁ ସେଇଥିପାଇଁ ଫ୍ରିଜରୁ ପୁରା ସବୁ କାଢି ଦେଇ ପୁରା ସବୁ ସଫା କରିବାରେ ଲାଗି ପଡିଲି। ଏବେ ଦେଖୁନାହାନ୍ତି ମୋ ଫ୍ରିଜ କେମିତି ଦେଖାଯାଉଛି। ଆପଣମାନେ ଫ୍ରିଜ ସଫା କଲେଣି କି ନାହିଁ କହିବେ ତି। ରହିଲି, ଜୟ ଜଗନ୍ନାଥ।